ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ସବୁଠୁ ପ୍ରଥମେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଯଦି ଆପଣଙ୍କର ମୋବାଇଲ ହ୍ୟାଙ୍ଗ ହେଉଛି କିମ୍ବା ଗରମ ହେଉଛି, ତାହେଲେ ଫ୍ରେଣ୍ଡସ୍, କେମିତି ଆପଣ ନିଜର ମୋବାଇଲକୁ ହ୍ୟାଙ୍ଗ ହେବାଠାରୁ ଏବଂ ଗରମ ହେବାଠାରୁ ବଞ୍ଚେଇ ପାରିବେ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି, ଯାହାକି ଆପଣଙ୍କୁ ଦୁଇଟି ସେଟିଂ କରିବାକୁ ପଡ଼ିବ ଏବଂ ଏହି ସେଟିଂଟି କଲା ପରେ ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହେବାଠାରୁ ଏବଂ ଗରମ ହେବାଠାରୁ ଟିକେ ବଞ୍ଚିଯିବ। ତ ଫ୍ରେଣ୍ଡସ୍, ସେ ସେଟିଂ ଦୁଇଟା କ'ଣ, ଚାଲନ୍ତୁ ଜାଣିନେବା। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ଆଜିକାଲି ତ ସମସ୍ତେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି। ଆପଣ ମଧ୍ୟ ନିଜର ମୋବାଇଲରେ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ, ବ୍ୟବହାର କରୁଥିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି ଆପଣଙ୍କ ହ୍ୱାଟ୍ସଆପ୍ରେ କେତେ ଗୁଡ଼ିଏ ଡାଟା ରହିଛି, କେତେ ଷ୍ଟୋରେଜ୍ ଆପଣଙ୍କ ହ୍ୱାଟ୍ସଆପ୍ ନେଉଛି? ଆପଣଙ୍କ ଷ୍ଟୋରେଜ୍ ହ୍ୱାଟ୍ସଆପ୍ ପାଇଁ ହିଁ ଫୁଲ୍ ହେଉଛି। ତ ଫ୍ରେଣ୍ଡସ୍, ଆପଣ କ'ଣ କରନ୍ତି? ହ୍ୱାଟ୍ସଆପ୍କୁ ଚେକ୍ କରନ୍ତି ନାହିଁ, ଫଟୋ, ଭିଡ଼ିଓ, ଅଡ଼ିଓ ଯେକୌଣସି ଲୋକଙ୍କୁ ପଠାନ୍ତି କିମ୍ବା ସେ ଆପଣଙ୍କ ପାଖକୁ ପଠାଇ ଦିଅନ୍ତି, ଯାହାଫଳରେ କି ଆପଣଙ୍କ ଷ୍ଟୋରେଜ୍ ଫୁଲ୍ ହୋଇଯାଏ। ଆପଣଙ୍କ ଡାଟା ପୁରାପୁରି ଆପଣଙ୍କ ମୋବାଇଲରେ ଭରପୁର ହୋଇକି ଷ୍ଟୋରେଜଟି ଫୁଲ୍ ହୋଇଯାଏ। ତ ଫ୍ରେଣ୍ଡସ୍, ତାହେଲେ ଆପଣ କ'ଣ କରିବେ? ସେ ଡାଟାକୁ କେମିତି ଆପଣ ରିମୁଭ୍ କରିବେ, ଯାହାଫଳରେ କି ଆପଣଙ୍କ ମୋବାଇଲଟି ଟିକେ ଖାଲି ହେବ ଏବଂ ଆପଣଙ୍କ ମୋବାଇଲ ଟିକେ ସ୍ପିଡ଼ ଚାଲିବ ଏବଂ ଗରମ ହେବାଠାରୁ ଟିକେ ବଞ୍ଚିଯିବ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପ୍ରଥମେ କ'ଣ କରିବେ? ନିଜର ମୋବାଇଲରେ ଥିବା ହ୍ୱାଟ୍ସଆପ୍ଟିକୁ ଓପନ୍ କରିନେବେ। ଓପନ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ତିନୋଟି ବିନ୍ଦୁ ଦେଖାଯିବ, ଯାହାକି ଥ୍ରୀ ଡଟ୍। ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। ଫ୍ରେଣ୍ଡସ୍, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ସେଟିଂ ଦେଖାଯିବ। ତ ସେଟିଂ ଉପରେ କ୍ଲିକ୍ କରିଦେବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ତଲେ data and storage usage ଦିଆଯାଇଛି। ତ ଫ୍ରେଣ୍ଡସ୍, ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ସେକେଣ୍ଡରେ ଦିଆଯାଇଛି ଷ୍ଟୋରେଜ୍ ୟୁଜେସ୍। ତ ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଯେଉଁମାନେ ମେସେଜ୍ କରିଥିବେ, ଯେଉଁ ଗ୍ରୁପ୍ କିମ୍ବା ଯେଉଁ ସାଙ୍ଗ ଆପଣଙ୍କୁ ମେସେଜ୍ କରିଥିବ, ଏଠାରେ ଡାଟା ଆପଣଙ୍କୁ ଦେଖାଇ ଦିଆଯିବ, କେତେ ଡାଟା ଆଣ୍ଡ ଷ୍ଟୋରେଜ୍ ତା'ର ରହିଅଛି ଆପଣଙ୍କ ମୋବାଇଲରେ। ତ ଦେଖିପାରୁଥିବେ, LCAT BSc boys, ଯାହାକି 51 MB ଆସିଛି ମୋର ମୋବାଇଲରେ, ତାଙ୍କର ଡାଟା ରହିଛି, ଯାହାକି ମୋର ମୋବାଇଲ ସେଥିପାଇଁ ମଧ୍ୟ ଫୁଲ୍ ହେଉଛି। ତାପରେ ଯଶୋବନ୍ତ ଅଛି, ଆନନ୍ଦ ଅଛି, ବ୍ରୋସେନା ଗ୍ରୁପ୍ ଅଛି, ବବଲ୍ ଟିକ୍ ଭାଇରସ୍ ଅଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏମିତି ଆପଣଙ୍କୁ ଯାହାର ବହୁତ MB ଥିବ, ତାହା ଉପରେ ଆପଣଙ୍କୁ ସ୍କାନ୍ କରିକି ଏଠାରେ ଲୋଡ଼ିଂ ହୋଇକି ଆସିଯିବ। ତ ଆପଣ କ'ଣ କରିବେ? ଯେଉଁଥିରେ ବହୁତ MB ଅଛି, ସେଥିରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏଠାରେ ଟେକ୍ସଟ ମେସେଜ୍ କେତେଟି କରାଯାଇଛି? 111ଟି ମେସେଜ୍ ଆସିଛି। ତାପରେ ଲୋକେସନ୍ ସେୟାର କରାଯାଇନାହିଁ, କଣ୍ଟାକ୍ଟ ସେୟାର କରାଯାଇନି। ଫଟୋ ଆସିଅଛି 25ଟି, ଯାହାକି 1.8 MBର ଅଛି। ତାପରେ ଷ୍ଟିକର 0 MB, GIF video 8ଟି ପଠାଯାଇଛି, ଯାହାକି 49 MB, 50 MB ପାଖାପାଖି ରହିଅଛି। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଯେଉଁ ଡାଟା ଗୁଡ଼ିକ ଆପଣଙ୍କୁ ଦରକାର ଥିବ, ତାହାକୁ ଆପଣ ଅନଟିକ୍ କରିଦେବେ ଏବଂ ଯେଉଁ ଡାଟା ଗୁଡ଼ିକୁ ଡିଲିଟ୍ କରିବାର ଅଛି, ତାହାକୁ ଡିଲିଟ୍ କରିଦେବେ। ତ ଦେଖନ୍ତୁ, ତଲେ ଆପଣଙ୍କୁ ଫ୍ରି ଅଫ୍ ସ୍ପେସ୍ ଦିଆଯାଇଛି। ତ ଫ୍ରି ଅଫ୍ ସ୍ପେସ୍ ଉପରେ କ୍ଲିକ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ଆପଣ ଯାହାକୁ ରଖିବାକୁ ଚାହୁଁଛନ୍ତି, ତାହାକୁ ଅନଟିକ୍ କରିକି କରିଦେବେ, ନହେଲେ ଆପଣଙ୍କ ସେ ଫଟୋ ମଧ୍ୟ ଉଡ଼ିଯିବ। ତ ଦେଖନ୍ତୁ, ଆପଣ ଏମିତି ଆପଣଙ୍କୁ ଯାହା ରଖିବାର ଅଛି, ତାହାକୁ ଅନଟିକ୍ କରିଦେବେ ଏବଂ ଯାହାକୁ ଡିଲିଟ୍ କରିବାର ଅଛି, ତାହାକୁ ଡିଲିଟ୍ କରିଦେବେ। ତ ଡିଲିଟ୍ ଆଇଟମ୍ସ ଉପରେ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କ୍ଲିୟର ମେସେଜ୍, ତ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଏମିତି କ୍ଲିକ୍ କରିଦେବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏହା କ୍ଲିୟର ହୋଇଯାଇଛି। ତ ଏହିଭଳି ଭାବରେ ଆପଣ କ୍ଲିୟର କରିପାରିବେ। ତ ଦେଖନ୍ତୁ, ଯଶୋବନ୍ତର ମଧ୍ୟ ମୁଁ ଏଠାରେ କ୍ଲିୟର ଫ୍ରି ଅଫ୍ ସ୍ପେସ୍ କରିଦେଉଛି। ସୋ ଦେଖନ୍ତୁ ଫ୍ରେଣ୍ଡସ୍, କିନ୍ତୁ ଆପଣ ଧ୍ୟାନ ଦେବେ ଯେ ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଫାଇଲ୍ ଗୁଡ଼ିକ ଆପଣ ପଠାଇଥିବେ, ସେସବୁକୁ ଆପଣ ବଞ୍ଚେଇକି ହିଁ ଆପଣ ପଠାଇବେ, ଯେମିତିକି ଡକୁମେଣ୍ଟ ଗୁଡ଼ିକ, କଣ୍ଟାକ୍ଟସ୍ ଗୁଡ଼ିକ, ଫଟୋ ଗୁଡ଼ିକ, ସେଗୁଡ଼ିକ ଆପଣ ଦେଇ କରିବେ। ତ ଏଠାରେ ଡିଲିଟ୍ କରିଦେବେ। ଡିଲିଟ୍ କଲା ପରେ କ୍ଲିୟର ଉପରେ ଆପଣ କ୍ଲିକ୍ କଲା ପରେ ବର୍ତ୍ତମାନ ଡିଲିଟ୍ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ କ୍ଲିକ୍ କରିକି ଆପଣ ଏଠାରୁ ଡିଲିଟ୍ କରିପାରିବେ। ତ ଦେଖନ୍ତୁ, ପୁଣି ଥରେ ମୁଁ ଏଠାରୁ ଡିଲିଟ୍ କରିଦେଉଛି। Free of space, delete items, clear message ଉପରେ ଆପଣ କ୍ଲିକ୍ କରିକି କ୍ଲିକ୍ କରିଦେବେ, ଯାହାଫଳରେ କି ସବୁ ଡିଲିଟ୍ ହୋଇଯିବ ଏବଂ ଆପଣଙ୍କ ହ୍ୱାଟ୍ସଆପ୍ରେ ଡାଟାଟା ଟିକେ କମ୍ ହୋଇଯିବ, ଯାହାଫଳରେ କି ଆପଣଙ୍କ ମୋବାଇଲ ଗରମ ହେବ ନାହିଁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ଟିକେ ହ୍ୟାଙ୍ଗ ହେବ ନାହିଁ। ଯଦି ଆପଣଙ୍କ ମୋବାଇଲ ବହୁତ ଷ୍ଟୋରେଜ୍ ଫୁଲ୍ ହୋଇଥିବ, ଆପଣଙ୍କ ଷ୍ଟୋରେଜ୍ ଫୁଲ୍ ହୋଇଯାଇଥିବ, ତାହେଲେ ଆପଣଙ୍କ ମୋବାଇଲ ହ୍ୟାଙ୍ଗ ମଧ୍ୟ ହେବ ଏବଂ ଗରମ ହେବ। ତ ସେକେଣ୍ଡ କଥାଟି କ'ଣ ଫ୍ରେଣ୍ଡସ୍? ତ ସେକେଣ୍ଡ ସେଟିଂଟି ଆପଣଙ୍କ ପ୍ଲେ ଷ୍ଟୋରରେ ଲୁଚିକି ରହିଛି। ତ ଦେଖନ୍ତୁ, ପ୍ଲେ ଷ୍ଟୋରଟିକୁ ଓପନ୍ କରିନେବେ। ପ୍ଲେ ଷ୍ଟୋରଟିକୁ ଓପନ୍ ହେଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ପ୍ଲେ ଷ୍ଟୋରଟିକୁ ଓପନ୍ କରିବାକୁ ପଡ଼ିବ।
ଆଣ୍ଡ ଏଠାରେ ଆପଣଙ୍କୁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ନୋଟିଫିକେସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେତେ ମଧ୍ୟ ଆପ୍ସ ଗୁଡ଼ିକ ନ୍ୟୁ ଭର୍ସନ୍ ଆସୁଛି, ତାହା ଏଠାରେ ଅପଡ଼େଟ୍ ହେବା ପାଇଁ ଆପଣଙ୍କୁ ଦେଖେଇଥାଏ। ତ ଏଠାରେ ଆପଣଙ୍କୁ ଅଫ୍ କରିଦେବେ। ତ ବର୍ତ୍ତମାନ ମୁଁ ଏଠାରେ ଅଫ୍ କରିଦେଇଛି, ସେଥିପାଇଁ ଏହା ଦେଖାଯାଉ ନାହିଁ। ତ ଆପଣ ସେମିତି ଅଫ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ବ୍ୟାଟେରୀକୁ କେମିତି ବଞ୍ଚେଇବେ? ଆପଣଙ୍କ ବ୍ୟାଟେରୀ ଯଦି କନଜ୍ୟୁମ୍ ହେଉଛି ବହୁତ, ଯାହାକି ବ୍ୟାକଗ୍ରାଉଣ୍ଡରେ ଆପ୍ସ ଗୁଡ଼ିକ ଚାଲି ରହିଛି, ତାହେଲେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ସେଟିଂକୁ ଯିବେ। ତ ଦେଖନ୍ତୁ, ସେଟିଂକୁ ଗଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଦେଖାଯିବ ବ୍ୟାଟେରୀ ଆଣ୍ଡ ପରଫର୍ମାନ୍ସ। ତ ବ୍ୟାଟେରୀ ଆଣ୍ଡ ପରଫର୍ମାନ୍ସ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏଠାରେ ଆପଣଙ୍କୁ ଦେଖାଯିବ ଚୁଜ୍ ଆପ୍ସ। ତ ଦେଖନ୍ତୁ, ଏଠାରେ ଚୁଜ୍ ଆପ୍ସ ଉପରେ କ୍ଲିକ୍ କଲା ପରେ ଏଠାରେ ଜଷ୍ଟ ଏ ସେକେଣ୍ଡ ଦେଖାଯିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ଆପ୍ସ ଗୁଡ଼ିକ ଯାହା ବ୍ୟାଟେରୀ ସେଭର କରିବାକୁ ଚାହୁଁଛନ୍ତି, ତାହା ଆସିଯିବ। ତ ଦେଖନ୍ତୁ, ଏଠାରେ ଯାହାକି ଡ୍ୟୁ ରେକର୍ଡ଼ର ଆସିଛି, ପୋକୋ ଲଞ୍ଚର ଆସିଛି, ହ୍ୱାଟ୍ସଆପ୍ ଆସିଛି। ତ ଏହି ଆପ୍ ଗୁଡ଼ିକ ବର୍ତ୍ତମାନ ଆକ୍ଟିଭ୍ ଅଛି ଆଉ ଏହି ଆପ୍ ଗୁଡ଼ିକ ବର୍ତ୍ତମାନ ସ୍ଲିପିଂ ଆପ୍ସ ଅଛି। ତ ଆପଣ ହ୍ୱାଟ୍ସଆପ୍କୁ ମୁଁ ଏଠାରେ ସ୍ଲିପ୍ କରିଦେଉଛି। ତ ଦେଖନ୍ତୁ, ପୁଟ୍ ଆପ୍ ଟୁ ସ୍ଲିପ୍। ତ ସେଭ୍ ପାୱାର ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ no restricted battery saver, doesn't restricted app activity ଦିଆଯାଇଛି। ତ ବ୍ୟାଟେରୀ ସେଭର ରିକମେଣ୍ଡେଡ଼, ଏଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ବ୍ୟାଟେରୀଟି ବ୍ୟାକଗ୍ରାଉଣ୍ଡରେ ଏହି ଆପ୍ଟି ଆଉ ଚାଲିବ ନାହିଁ। ଯେତେବେଳେ ଆପଣଙ୍କ ମେସେଜ୍ ଆସିବ ସେତେବେଳେ ଚାଲିବ, ଯେତେବେଳେ ଆପଣ ଓପନ୍ କରିବେ ସେତେବେଳେ ହିଁ ଚାଲିବ, ନଚେତ୍ ଏହା ଚାଲିବ ନାହିଁ। ତ ଫ୍ରେଣ୍ଡସ୍, ଏହି ସେଟିଂଟିକୁ ଥରେ କରିକି ଦେଖନ୍ତୁ ଆଉ ଯଦି ଆପଣଙ୍କର ମୋବାଇଲ ହ୍ୟାଙ୍ଗ ହେଉଛି, ତାହେଲେ ମୋତେ କୁହନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ଥିବା ଷ୍ଟୋରେଜକୁ ଯିବେ। ଷ୍ଟୋରେଜକୁ ଗଲା ପରେ ସେଠାରେ ଯେଉଁ କ୍ୟାସେ ଡାଟା ଗୁଡ଼ିକ ଅଛି, ତାହାକୁ ମଧ୍ୟ ଆପଣଙ୍କ ଯଦି କମ୍ ର୍ୟାମ୍ ଅଛି, ତାହେଲେ ସେ କ୍ୟାସେ ଡାଟା ଗୁଡ଼ିକୁ ମଧ୍ୟ ଆପଣ ଏଠାରୁ ଯାହାକି ଡିଲିଟ୍ କରିପାରିବେ। ତ ଦେଖନ୍ତୁ, କ୍ଲିୟର କ୍ୟାସେ ଡାଟା ଅଛି, ତ ତାହାକୁ ମଧ୍ୟ ଏଠାରୁ ଆପଣ କ୍ଲିୟର କରିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଏହି ସେଟିଂଟିକୁ କରନ୍ତୁ ଆଉ ଆପଣଙ୍କ ମୋବାଇଲର ଷ୍ଟୋରେଜ୍ ଯଦି ବହୁତ ଫୁଲ୍ ହୋଇଯାଉଛି, ତାହେଲେ ଏହାକୁ ଥରେ କରିକି ଦେଖନ୍ତୁ, ତାହେଲେ ଆପଣଙ୍କ ମୋବାଇଲଟି ନିହାତି ଭାବରେ ଫ୍ରି ହୋଇଯିବ। ତ ହ୍ୱାଟ୍ସଆପ୍ ଯାହା ମୁଁ ପ୍ରଥମେ କହିଲି, ତାହାକୁ ଆପଣ ନିହାତି ଭାବରେ କରନ୍ତୁ, ଯାହାକି ଆପଣଙ୍କ ମୋବାଇଲରେ ବହୁତ ହ୍ୱାଟ୍ସଆପ୍ରେ ଡାଟା ଗୁଡ଼ିକ ପଡ଼ି ରହିଥାଏ ଏବଂ ଆପଣଙ୍କ ମୋବାଇଲଟି ହ୍ୟାଙ୍ଗ ମଧ୍ୟ ହୋଇଥାଏ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ଆପଣଙ୍କର ମୋବାଇଲ କମ୍ ର୍ୟାମ୍ର ଅଟେ, ଯେମିତିକି 1 GB, 2 GB ଅଟେ, ତାହେଲେ ଫ୍ରେଣ୍ଡସ୍, ଆପଣ ମେସେଞ୍ଜର, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଏହି ତିନୋଟି ଆପ୍ର ଲାଇଟ୍ ଭର୍ସନ୍ ହିଁ ଚଲାନ୍ତୁ, ଯାହାଫଳରେ କି ଆପଣଙ୍କ ମୋବାଇଲଟି ହ୍ୟାଙ୍ଗ ହେବ ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କେତେଟା ଟ୍ରିକ୍ସ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।